ହଁ ବନମାଳୀ ସବରି ଟିକେ ଭୁଲି ଯାଉଛ।
ଆମେ ଭୁଲୁଛୁ ନା ତମେ ଭୁଲୁଛ?
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ।
ଆଚ୍ଛା।
ସା ବିଧାତ୍ରୀ ଚ ଧରଣୀ ସପ୍ତତେ ମାତର ସ୍ମୃତା।
ହଁ, ଯେ କଥାକେ ବୁଝାବାକୁ ପଡବା, ବୁଝାବାକୁ ପଡବା।
ବନମାଳୀ। ବର୍ଷା ବୁଝାବା।
ହଁ।
ବୁଝାବାକେ ପଡବା।
ହଁ।
ତ ହେତେ ଜ୍ଞାନ ଆମର ନାଇଁ ଆର୍ ବୁଝାଇ ପାରମି କେନ?
ନା ଥିଲେ ବି ଟାଇଟ୍।
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ।
ଆଚ୍ଛା।
ଆଦ୍ୟରେ ମାତା ହେଲେ ଯେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମଜାତ କରିଛେ, ସେ ହେଲେ ଆଦ୍ୟ ମାତା। ଗୁରୁ ପତ୍ନୀ ହେଲେ ଗୋଟେ ମା, ରାଜପତ୍ନୀ ହେଲେ ଗୋଟେ ମାତା, ବ୍ରାହ୍ମଣୀ ହେଲେ ଗୋଟେ ମା ଏବଂ ଧରିତ୍ରୀ ମାତା ହେଲେ ମା, ଆଉ ହେଲେ ଗୋ ମାତା ଜଣେ ଗୋଟେ ମା।
ଆଚ୍ଛା, ଆଚ୍ଛା।
ତେଣୁକରି ସେଇମାନେ ତ ମା ହେଉଛନ୍ତି। ସେହି ମାଙ୍କର ଆଶୀର୍ବାଦ ହରିଶି ପୁଅ ହିସାବରେ ପଢବାର କଥା ନାଇଁ? ତେଣୁ ଆଶୀର୍ବାଦ ପଡିଲେ ତ ଆମେ କିଛି ନାଚି ଗାଇ ଯାଇ ପାରମା, ନାଇଁ ପଡଲା କାଁ କରି ପାରମା ତୁମ କହିଲେ ମାନେ। ତେଣୁକରି ସେହି ମାଙ୍କର ଆଶୀର୍ବାଦ କେନ୍ତା ହିସାବରେ ହେବା?
କେନ୍ତା ହିସାବରେ?
ହଁ?
ଓଏ।
ଏ ମା ବିନା କେ କରିବ ଆଦର। ଆଜ୍ଞା ବର୍ଷା ବିନା କେ ପୁରିବ ସାଗର।
ବାବୁରେ ଅଲିନ, ଖାଲି ଏନ୍ତା ହିସାବରେ ଯାଉଥିଲେ ନାଇଁ ହେଇପାରେ।
ଦୁଃଖେ ପକାଉଛି ଡକା।